ଅଜାତିକୁ ବଣିଜ ଅଡ଼ୁଆ, ଏହି ବାକ୍ୟଟିର ଅର୍ଥ ଆଜି ଆମେ ଜାଣିବା। କଥାରେ ଅଛି, ବାଣିଜ୍ୟେ ବସତେ ଲକ୍ଷ୍ମୀ, ଅର୍ଥାତ୍ ବାଣିଜ୍ୟ କଲେ ଲୋକେ ଧନୀ ହୋଇଯାଏ। ବାଣିଜ୍ୟ ବ୍ୟବସାୟର ମୌଳିକ ନିୟମ ହେଲା ଅଳ୍ପ ଦରରେ ଜିନିଷ କିଣି ଅଧିକ ଦରରେ ବିକିବା। ଏହାଦ୍ୱାରା ଉଦ୍ବୃତ୍ତ ଲାଭରେ ବ୍ୟବସାୟୀ ଧନୀ ହୁଏ। ଏ କଥାଟା କହିଦେବା ଯେତେ ସହଜ, କାର୍ଯ୍ୟକ୍ଷେତ୍ରରେ ସେତେ ସହଜ ନୁହେଁ। କାରଣ ବ୍ୟବସାୟରେ ପ୍ରବଳ ପ୍ରତିଯୋଗିତାର ସମ୍ମୁଖୀନ ହେବାକୁ ପଡ଼େ। କେଉଁଠି ଜିନିଷ ଶସ୍ତାରେ ମିଳିପାରିବ, କେଉଁଠି ସହଜରେ ବିକ୍ରି କରାଯାଇପାରିବ, ଏହି ବିଷୟରେ ଜାଣିବା ସହଜ ନୁହେଁ। ପୁଣି ବିକ୍ରି କରିପାରିବା ମଧ୍ୟ ଏକ କଳା। କହି ପଛି ଜାଣିଲେ ପଚାସଢ଼ା ମାଛ ବିକ୍ରି ହୋଇଯାଏ। କହି ପଛି ଜାଣିଲେ ପଚାସଢ଼ା ମାଛ ବିକ୍ରି ହୋଇଯାଏ, କିନ୍ତୁ ସଜ ମାଛ ପଡ଼ି ରହିଥାଏ। ଗରାଖଙ୍କ ମନ ଭଳାଇ ପାରିବାରେ ବିକ୍ରୟ ବଢ଼ିଥାଏ। ସବୁ ଗରାଖ ସମାନ ନୁହନ୍ତି। କିଏ କିପରି ଭାବରେ ସନ୍ତୁଷ୍ଟ ହେବ ତାହା ଠଉର କରିବା ମଧ୍ୟ ଏକ କଳା। ବ୍ୟବସାୟିକ କଳାକୁ ଲୋକେ ପୁରୁଷ ପୁରୁଷ ଧରି ଶିଖିଥାନ୍ତି। ଆମେ ସଚରାଚର ଦେଖୁ ଯେ ବହୁ ବ୍ୟବସାୟ ବଂଶଗତ। ପୂର୍ବେ କେବଳ ବୈଶ୍ୟମାନେ ବ୍ୟବସାୟ ବାଣିଜ୍ୟ କରୁଥିଲେ। ଏବେ ସମସ୍ତେ ବ୍ୟବସାୟ ପ୍ରତି ଆଗ୍ରହୀ ହେଉଛନ୍ତି। ଲୋକେ ଜମିବାଡ଼ି ବିକି ଧାର କରଜ କରି ବ୍ୟବସାୟ ଆରମ୍ଭ କରୁଛନ୍ତି, କିନ୍ତୁ ବ୍ୟବସାୟରେ ସଫଳ ନ ହୋଇ ସର୍ବସ୍ୱାନ୍ତ ହେଉଛନ୍ତି। ଏସବୁ ଦୃଷ୍ଟିରୁ ଅନେକ ମତ ଦିଅନ୍ତି ଯେ ଏକ ନିର୍ଦ୍ଦିଷ୍ଟ ଜାତିର ଲୋକ ହିଁ ବ୍ୟବସାୟ କରିପାରିବ, ଅନ୍ୟ କେହି କରିପାରିବ ନାହିଁ। ପ୍ରକୃତ କଥା ହେଉଛି, ଯାହାର ବ୍ୟବସାୟିକ ବୁଦ୍ଧି ଅଛି, ଯିଏ ବୈଷୟିକ ଦିଗରେ ପୋଖତ, ସେହି କେବଳ ବ୍ୟବସାୟ କରିପାରିବ। ବ୍ୟବସାୟୀ ଗୋଷ୍ଠୀ ଏକ ବିଶେଷ ଜାତି। ଯିଏ ବ୍ୟବସାୟିକ କଳକୌଶଳକୁ ଆୟତ୍ତ କରି ନ ପାରିବ, ସେ ବ୍ୟବସାୟୀ ଗୋଷ୍ଠୀର ଅନ୍ତର୍ଭୁକ୍ତ ହୋଇପାରିବ ନାହିଁ। ତା ଦେଇ ବେପାର ହେବ ନାହିଁ। ତା ହାତରେ ବେପାର ପଡ଼ିଲେ ସେ ଲାଭ କରିବା ପରିବର୍ତ୍ତେ ମୂଳ ବୁଡ଼ାଇ ବସିବ। ଏଣୁ କୁହାଯାଏ, ଅଜାତିକ ବଣିଜ ଅଡ଼ୁଆ। ପ୍ରତ୍ୟେକ ଲୋକର ନିଜସ୍ୱ ପ୍ରକୃତି ଅଛି। ନିଜର ସ୍ୱଭାବ ଅନୁସାରେ ଲୋକେ ଭିନ୍ନ ଭିନ୍ନ କର୍ମ କରିଥାନ୍ତି। ସ୍ୱଭାବ ହେତୁ ଲୋକର ନିର୍ଦ୍ଦିଷ୍ଟ କର୍ମରେ ରୁଚି ଜାତ ହୁଏ। ସେ ସେହି କର୍ମକୁ ସୁଚାରୁ ରୂପେ ସାଧନ କରିପାରେ। ବହି ଲେଖିବା ଲୋକକୁ ହଳ କରିବାକୁ କୁହାଗଲେ ସେ ତାହା କରିପାରିବ ନାହିଁ। ବଢ଼େଇକୁ ବଣିଆ କାମ କରିବାକୁ ଦେଲେ ସେ ତାହା କେମିତି କରିବ? ଯିଏ ଯେଉଁ ଜାତିର ନୁହେଁ, ତାକୁ ସେହି ଜାତିର କର୍ମ ଦେଲେ ସେ ତୁଲାଇ ପାରେ ନାହିଁ। ଯେଉଁଠାରେ ଏକ ଜାତିର ଲୋକଠାରେ ଅନ୍ୟ ଜାତିର କର୍ମ ଲଦି ଦିଆଯାଏ, ସେଠାରେ କାମ ହୋଇପାରେ ନାହିଁ। ସେହି କ୍ଷେତ୍ରରେ ଅଜାତିକୁ ବଣିଜ ଅଡ଼ୁଆ ଉପମା ଦିଆଯାଏ। ଆଜିକାଲି ଆମ ଦେଶର ଅନଭିଜ୍ଞ ଲୋକ ବ୍ୟବସାୟ ମୁଖ୍ୟ ହେବାର ବହୁଳ ଦୃଷ୍ଟାନ୍ତ ଦେଖାଯାଉଛି। ବ୍ୟବସାୟରେ ଆଦୌ ଦକ୍ଷତା ନଥିଲା ଲୋକ ଖୁବ୍ ବଡ଼ ବଡ଼ ନିଗମର ମ୍ୟାନେଜିଂ ଡିରେକ୍ଟର ହୋଇଯାଉଛନ୍ତି। ଫଳତଃ ଅଧିକାଂଶ ଉଦ୍ୟୋଗ କ୍ଷତି ଚାଲୁଛି। ଆମେ ଦେଉଥିବା କରକୁ ସେ କ୍ଷତି ଭରଣା ହେଉଛି। ଏ ପ୍ରଥା ଦେଶର ଅର୍ଥନୀତିକୁ ପଙ୍ଗୁ କରିଦେଉଛି। ତେଣୁ ବ୍ୟବସାୟ ବାଣିଜ୍ୟକୁ ସମ୍ପୂର୍ଣ୍ଣ ସ୍ୱାଧୀନ କରିବା ଆବଶ୍ୟକ। ସରକାର ନଅନ୍ତା ହୁଅନ୍ତୁ, କିନ୍ତୁ ବେପାରୀ ନ ହୁଅନ୍ତୁ। ଅଜାଗା ଘା ଦେଖି ହୁଏନି କି ଦେଖାଇ ହୁଏନି। ଏହା ଆମେ ପଢ଼ିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଭିଡ଼ିଓଟିକୁ ଲାଇକ୍ କରିପାରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ। ଧନ୍ୟବାଦ।